ସଂଶୋଧିତ ଟ୍ରାଫିକ୍ ଆଇନକୁ ନେଇ ଅନେକ ସଚେତନ ହେଲେଣି, କିନ୍ତୁ ନିୟମ କୋହଳ ପରେ ବେଫିକର ଯୁବପିଢ଼ି ବିନା ହେଲମେଟ୍ରେ ବାଇକ୍ରେ ଉଡ଼ିବାର ବୋଧହୁଏ ମଜା ଲୁଟୁଛନ୍ତି। ଚାରିଚକିଆ ଚାଳକ ବି ସିଟ୍ ବେଲ୍ଟ ନ ପିନ୍ଧି ଢିଲା ମାରୁଛନ୍ତି, କିନ୍ତୁ ଭୁଲି ଯାଉଛନ୍ତି ସେମାନେ ବିପଦକୁ ହାତ ଠାରି ଡାକୁଛନ୍ତି। ସମସ୍ତେ ଏକଥା ଜାଣି ରଖିବା ଉଚିତ ଯେ ନିୟମ କଡ଼ାକଡ଼ି କରିବାର ଉଦ୍ଦେଶ୍ୟ ନୁହେଁ ଜୋରିମାନା ଆଦାୟ। ନିଜ ଜୀବନ ଓ ଅନ୍ୟକୁ ସୁରକ୍ଷିତ ରଖିବା ଜରୁରୀ। ରାଜ୍ୟରେ ସ୍ଥିତି ପରଖିଥିଲା କଳିଙ୍ଗ ଟିଭି।
ରାଜଧାନୀର ରୂପାଲି ଛକ ଧୀରେ ଧୀରେ ସଚେତନ ହେଉଛନ୍ତି ଦୁଇ ଚକିଆ ଚାଳକ। ଅଧିକାଂଶଙ୍କ ମୁଣ୍ଡରେ ହେଲମେଟ୍, ତଥାପି କିଛି ଅମାନିଆ। ବିଶେଷ କରି ଯୁବପିଢ଼ିଙ୍କ ଷ୍ଟାଇଲ୍ ଯାଉନି। ଗାଡ଼ି ଧରି ବିନା ହେଲମେଟ୍ରେ ଫୁରଫୁର ଉଡ଼ୁଛନ୍ତି, ରଙ୍ଗ ରୁଟ୍ରେ ଟର୍ନ ନେଉଛନ୍ତି। ଆଜି ବି ଏମାନେ ବେଫିକର। ରୂପାଲି ପରେ କଳିଙ୍ଗ ଟିଭି ପହଞ୍ଚିଥିଲା ବାଣୀବିହାର ଛକ। ଏଠି ବି ଦେଖିବାକୁ ମିଳିଲା ଯୁବପିଢ଼ିଙ୍କ ଖାମଖିଆଲି। ବାଇକ୍ ଚାଳକଙ୍କର ଆଇନ ପ୍ରତି ନଥିଲା ଡର ଭୟ।
ଭାଇ, ହେଲମେଟଟା ପିନ୍ଧି ନାହାନ୍ତି?
ହେଲମେଟ୍ କ'ଣ ହବ?
ମାନେ?
କ'ଣ ମାନେ?
ଆକ୍ସିଡେଣ୍ଟ ହେଲେ କିଏ ଦାୟୀ ହବ?
ଆକ୍ସିଡେଣ୍ଟ ହେଲେ କମ୍ପାନୀ ଦାୟୀ, ଗାଡ଼ି ଇନ୍ସୁରାନ୍ସ ଦାୟୀ, ଆକ୍ସିଡେଣ୍ଟ ଆମେ ଦାୟୀ।
ଆଜ୍ଞା, ନେଇକି ଆସୁଛି ହେଲମେଟଟା, ଯାଉଛି ଆଣିବା ପାଇଁ।
ଏପଟେ କୁଆଡ଼େ ଯାଉଛନ୍ତି?
ସେପଟେ ରଖିଦେଇ ଆସିଲି, ଛାଡ଼ି ଦେଇଛି ତ ସେପଟେ ଆରପଟେ।
ହେଲମେଟ୍ ଆକ୍ଚୁଆଲି ମୁଁ ସବୁବେଳେ ୟୁଜ୍ କରେ, ବଟ୍ ଆଜି ଟିକେ।
ଜୟପୁର ସହର 26 ନମ୍ବର ଜାତୀୟ ରାଜପଥ। ଜରିମାନା ଭୟରେ ଲୋକେ ସଚେତନ ହେଲେ। ଯେଉଁ ଦିନଠାରୁ କଡ଼ାକଡ଼ି ଚେକିଂ ବନ୍ଦ ହେଲା, ବାସ୍ ଅନେକ ପୁଣି ପୁରୁଣା ଫର୍ମାଟକୁ ଫେରିଛନ୍ତି। ନା ସିଟ୍ ବେଲ୍ଟ ପିନ୍ଧୁଛନ୍ତି ନା ହେଲମେଟ୍ ଲଗାଉଛନ୍ତି।
ଟାଉନରେ ଆସିଛୁ ଆଉ ଟାଉନକୁ ଆସିଥିଲୁ ତ।
ଟାଉନ ଆଜ୍ଞା କ'ଣ ରାସ୍ତା ନୁହେଁ? ଏଇଟା ତ NH ନା।
ଠିକ୍ ଅଛି, ପିନ୍ଧିବା ଭୁଲ ହେଇଛି ଆଉ।
ହେଲମେଟ୍ ପିନ୍ଧା ହେଇଛି ମ୍ୟାଡ଼ାମ୍, ଯାଇଥିଲୁ, ଏବେ ମେଡ଼ିକାଲ ଯାଉଛୁ କେସ୍।
କିନ୍ତୁ ନିୟମ ସରକାର କରିଛନ୍ତି, କାହିଁକି ହେଲମେଟ୍ ପିନ୍ଧି ନାହାନ୍ତି?
अभी तो no comments, no comments, nothing.
September 1ରୁ ସଂଶୋଧିତ ଆଇନ ଲାଗୁ ହେଲା। କଡ଼ା ଆଇନରେ ଲୋକେ ଆକ୍ତାମାକ୍ତା ହୋଇଗଲେ। ଏବେ 3 ମାସ କୋହଳ ପରେ ଯଥା ପୂର୍ବଂ ତଥା ପରମ୍। ଭୁବନେଶ୍ୱରରୁ ସୌମ୍ୟରଞ୍ଜନ ସେଠୀ ଓ ଜୟପୁରରୁ ମଧୁସ୍ମିତା ମିଶ୍ରଙ୍କ ରିପୋର୍ଟ, କଳିଙ୍ଗ ଟିଭି।